କାଉଁଳେଇଛି। କେଉଁଝରରେ ପ୍ରବଳ ଶୀତ ଲାଗୁଛି, ଉଠିବା ପାଇଁ ବି ଇଚ୍ଛା ହେଉନି। ତ ମୁଁ ପ୍ରଥମେ ଆଜି ମୋର ବ୍ଲଗ୍ କରିଛି, ମୁଁ ଜାଣିନି ବ୍ଲଗ୍ ବିଷୟରେ, ତ ଷ୍ଟାର୍ଟିଂ କରିଛି ଆଜି ଫାଷ୍ଟ। ତ ମୁଁ ମୋର କିଛି ସମୟ ଆପଣମାନଙ୍କ ସହିତ ବିତେଇବା ପାଇଁ ଚାହିଁଲି, ତ ସେଥିପାଇଁ କଲି ବ୍ଲଗ୍ଟା। ତ ଦେଖନ୍ତୁ ପାଗଟା କେମିତି କାଉଁଳେଇଛି, ମୁଁ ଆପଣଙ୍କୁ ଦେଖାଉଛି କେଉଁଝରରେ କେମିତି ପାଗଟା କରୁଛି। ଦେଖନ୍ତୁ କେମିତି ପାଗ କାଉଁଳେଇଛି। ତ ଏବେ ଫ୍ରେଶ୍ ହେଇକି ଠାକୁରଙ୍କୁ ପୂଜା କରିକି ଆମେ ଏବେ ଆମ କାମକୁ ବାହାରିବୁ। ତ ସେଥିରୁ ମୁଁ ଆପଣଙ୍କ ସହିତ କିଛି ସେୟାର କରିବି। ତ ଚାଲନ୍ତୁ ଫ୍ରେଶ୍ ହେବା। ଏବେ ଆମର ଠାକୁର ପୂଜା ସରିଲା ମୋର, ମୁଁ ଘର କାମ ସବୁ କରିଦେଲି। ତ ଏବେ ମୁଁ ଅଫିସ୍ ବାହାରିଛି। ଅଫିସ୍ ଯିବା ପୂର୍ବରୁ ଟିକେ ମାଆଙ୍କ ଦର୍ଶନ କରିବି। ମାଆଙ୍କ ଦର୍ଶନ କଲା ପରେ ଟିକେ ମନକୁ ଶାନ୍ତି ମିଳେ, ଆଉ ଟିକେ ଜୀବନକୁ ଶାନ୍ତିଟା ଏତେ ମିଳେ ଯେ ମାଆଙ୍କୁ ଦର୍ଶନ କଲା ପରେ ତ ଚାଲିବା ମାନେ ଜୀବନ ଚଲାପଥରେ ବି ବହୁତ କୁସୁମିତ ହୁଏ। ତେଣୁ ମାଆଙ୍କୁ ଦର୍ଶନ କରିବା ଚାଲ। ନେକ୍ସଟ ବ୍ଲଗ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲେ। ଏବେ ମାଆଙ୍କ ପାଖକୁ ଯିବା ଆଉ ନଡ଼ିଆ ଟିକେ ଦେବା ମାଆଙ୍କୁ। ଦେଖନ୍ତୁ, ମାଆଙ୍କ ମନ୍ଦିରକୁ ପଳେଇ ଆସିଲେ। ଏବେ ମାଆଙ୍କୁ ଦର୍ଶନ କଲେ ଆଉ ନଡ଼ିଆ ଟିକେ ଆମେ ଏଠି ପକେଇବା।
କରିନବୁ ମତେ ନିଜର ପର ଯେବେ ହବ।
ତ ମାଆଙ୍କ ଦର୍ଶନ ସରିଲା। ତ ବର୍ତ୍ତମାନ ଆମେ ଏବେ ଡ୍ୟୁଟିକି ଯିବା। ତ ନେକ୍ସଟ ବ୍ଲଗ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆମ ହସ୍ପିଟାଲ ଏବେ ଆସି ପହଞ୍ଚିଲି। ଏଇଟା ହେଉଛି ଆମ ହସ୍ପିଟାଲ। ଏବେ ଆସି ଜଷ୍ଟ ପହଞ୍ଚିଛି। ଦେଖନ୍ତୁ, ପଛ ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ହସ୍ପିଟାଲଟା। ଏଇଟା ଆମ ହସ୍ପିଟାଲର ଗାର୍ଡ଼େନଟା କେତେ ସୁନ୍ଦର ହେଇଛି। ଆମେ କେତେ ସୁନ୍ଦର ଭାବରେ ଫୁଲଟା ଲଗେଇଛୁ। ଆଉ ସେଇଠି ଗୋଟେ ଛୋଟ ଛୁଆଟେ ଅଛି, ଆମ ଗୁଡଲି, ଭାରି ନଟି ହେଉଛି। ଟିକେ ହାଏ କହିଦେ, ଟିକେ ହାଏ କହିଦେ, ହାଏ। ଦେଖନ୍ତୁ ଆମ ଗୁଡଲି କେମିତି ନାକକୁ ଟାଣୁଛି। ଏଇଟା ହେଉଛି ଆମ କଣ୍ଟେନମେଣ୍ଟ ଏରିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହୁଁ, ପା କରିଦେ ଟିକେ, ହ୍ୟାଣ୍ଡସେକ୍ କରିଦେ ଟିକେ, ତାଇ ତାଇ କରିଦେ ଟିକେ, ଚୁପ୍ କରିଦେ ଟିକେ।
ତ ମୁଁ ଯାଉଛି ଡ୍ୟୁଟି କରିବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବଟା କରିବେ।